ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକର ମଖଲପୁରରେ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ରାସ୍ତା ନିର୍ମାଣକୁ ନେଇ ବିବାଦ ଦେଖାଦେଇଛି। ଘରୋଇ ଜମିରେ ରାସ୍ତା ନିର୍ମାଣ ହେଉଥିବା ଅଭିଯୋଗ କରି ଲୋକେ ଏହାକୁ ବିରୋଧ କରିଛନ୍ତି। ପିଡବ୍ଲ୍ୟୁଡି ରାସ୍ତାଠାରୁ ମଖଲପୁର ଯାଏ 1,54,26,000 ଟଙ୍କା ବ୍ୟୟରେ 4 କିଲୋମିଟର ଲମ୍ବର କଂକ୍ରିଟ ଓ ପିଚୁ ରାସ୍ତା ନିର୍ମାଣ ଲାଗି ଯୋଜନା ହୋଇଥିଲା। ଟେଣ୍ଡର ପରେ କାମ ଆରମ୍ଭ ହୋଇଥିଲେ ହେଁ ଗାଁ ଲୋକଙ୍କ ବିରୋଧ ଯୋଗୁଁ ଅଧାରୁ ବନ୍ଦ ରହିଛି ନିର୍ମାଣ କାମ।
ଆସି ଦେଖିଲା ବେଳକୁ, ପଚାରିଲା ବେଳକୁ କହିଲେ ଆମକୁ କହିଛନ୍ତି, କଣ୍ଟ୍ରାକ୍ଟର କହିଛନ୍ତି ମାଟି ପକାଇବା। ମୁଁ କହିଲା କିଏ ତୁମକୁ? ନା, ମୁଁ କଣ୍ଟ୍ରାକ୍ଟର କହିଛନ୍ତି। ଆଉ ମୁଁ କହିଲି କାହିଁ ମୋତେ ପଚାରିଲନି କ'ଣ? ମୋ ଯିବା ଆସିବା ପର୍ଯ୍ୟନ୍ତ ଅପେକ୍ଷା କଲନି ଯେ କାହିଁକି ଜବରଦସ୍ତି ପକାଇଲ? ନା, ଆମେ ପକାଉଛୁ ଆଉ ତୁମେ ଯାଇକି ବୁଝାବୁଝି କର। ମୁଁ କହିଲି ଆମେ କାହିଁକି ଯିବୁ ବୁଝାବୁଝି କରତେ? ଆମ ଜମି ଯେତେବେଳେ ଆମେ ଯିବୁ ପଚାରିବା ପାଇଁ।
ଆମ ଜମି ପାଖରେ ହେଉଛି ଯେଉଁ ମାପ ଦେଇକି ଇଏ କରିଥିଲେ, ସେ ମାପକୁ ଆହୁରି ଡବଲ ମାପ କରିକି ଇଏ କରିଛନ୍ତି, ପୋତି ଦେଇଛନ୍ତି ଆଉ ଆମ ଜାଗା ଉପରେ। ଆଉ ଇଏ ହେଉଛି କାଡ଼ା ନାଳ, ପାଣି ଯିବା ଆସିବା କରୁଥିଲା, ସେଟାର ବନ୍ଦ କରିଦେଇଛନ୍ତି, ମାଟି ପକେଇକି ବନ୍ଦ କରିଦେଇଛନ୍ତି। ଏଇରକମ ଅସୁବିଧା କରେଇଛନ୍ତି। ଆଉ
ଗୋଟିଏ ପଟେ ଜମି ମାଲିକଙ୍କୁ କିଛି ନ ଜଣାଇ ଜୋର ଜବରଦସ୍ତ ରାସ୍ତା ତିଆରି କରାଯାଉଥିବା ବେଳେ ଆରପଟେ ଜମିକୁ ପାଣି ଯୋଗାଉଥିବା ନାଳକୁ ମଧ୍ୟ ପୋତି ଦେଇଛନ୍ତି ଠିକାଦାର। ଏହାକୁ ନେଇ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଏନେଇ ଅଭିଯୋଗ ପାଇବା ପରେ ଖୁବ୍ ଶୀଘ୍ର ପଦକ୍ଷେପ ନିଆଯିବ ବୋଲି ତହସିଲଦାର ପ୍ରତିଶ୍ରୁତି ଦେଇଛନ୍ତି।
ଜମି ମାନେ ମପା ଜୁପା ହେଇନି, ଆମକୁ ଜଣେଇ ନାହାନ୍ତି, ମାନେ ଅଧିକ ପୋତି ଦେଇଛନ୍ତି। ଆମକୁ କିଛି ସେ ବିଷୟରେ ଡିସ୍କସନ୍ କରିନାହାନ୍ତି କି ଆମକୁ କିଛି ଡକେଇ ନାହାନ୍ତି ଏପର୍ଯ୍ୟନ୍ତ। କାଡ଼ ନାଳରେ ତ ବର୍ତ୍ତମାନ ପାଣି ଯିବା ପାଇଁ ବାଟ ନାହିଁ, ପୋତି ଦେଇଛନ୍ତି।
ଯେ ସେଠିକାର ଜୁନିୟର ଇଞ୍ଜିନିୟର ଚାର୍ଜରେ ଅଛନ୍ତି, ତାଙ୍କ ସାଙ୍ଗରେ କଥା ହେଲି। କଥା ହେଲାରୁ ଜଣାପଡ଼ିଲା ଯେ ଭୁଲ ଡିମାର୍କେସନ୍ ଫଳରେ କିଛି ପ୍ରାଇଭେଟ୍ ଲ୍ୟାଣ୍ଡରେ ସେମାନେ ରାସ୍ତା ତିଆରି କରିବା ପାଇଁ ବ୍ୟବସ୍ଥା କରୁଥିଲେ। ତାଙ୍କ ଭୁଲ ସେମାନେ ବୁଝିପାରୁଛନ୍ତି ବୋଲି କହିଲେ ଏବଂ ତୁରନ୍ତ ସେ ପୁନର୍ବାର ଆମକୁ ରିକ୍ୱେଷ୍ଟ କରିଛନ୍ତି, ଆମେ ତାକୁ ପ୍ରପର ଡିମାର୍କେସନ୍ କରି ତାଙ୍କ ରାସ୍ତା ତାଙ୍କ ଜାଗାରେ କରିବା ପାଇଁ।
କୋଟି କୋଟି ଟଙ୍କା ବ୍ୟୟରେ ରାସ୍ତା ନିର୍ମାଣ ହେଉଥିବା ବେଳେ ଜମି ଅଧିଗ୍ରହଣ ନ କରି ରାସ୍ତା କରିବାକୁ ନେଇ ଗ୍ରାମ୍ୟ ଉନ୍ନୟନ ବିଭାଗର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନ ଉଠିଛି। ବାସୁଦେବପୁରରୁ କିରୀଟି ଦାସ, ଓଟିଭି।